ପିଲାମାନେ, ଆମେ ଆଜି ଆଲୋଚନା କରିବା କେତେ ଗୁଡ଼ିଏ MCQ 40 ମାର୍କର। 40 ମାର୍କ ଦିଆଯାଇଛି। ତେଣୁ ତୁମମାନଙ୍କୁ ଏ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଯେତେବେଳେ ଆଲୋଚନା କରିବି, ସେତେବେଳେ ତୁମକୁ କିଛି ସମୟ ଦିଆଯିବ। ନହେଲେ ଭିଡ଼ିଓଟିକୁ ଷ୍ଟପ୍ କରିକି, ପଜ୍ କରିକି ତୁମେମାନେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ତୁମେ ନିଜ ପାଖରେ କିଛି କାଗଜ ରଖ ଏବଂ କାଗଜ କଲମରେ ଚିହ୍ନ ମାରିଦିଅ କେଉଁ କେଉଁ ଉତ୍ତର ଠିକ୍ ହେଉଛି, ଯାହାଦ୍ୱାରା ଏକ ସେଲ୍ଫ ଇଭାଲୁଏଟ୍ ହେଇପାରିବ। ତୁମେ ନିଜକୁ ନିଜେ ପରୀକ୍ଷା କରିପାରିବ, ତୁମେ ଏଇ ବିଷୟ ଉପରେ କେତେ ପଢ଼ିଛ, କେତେ ଜ୍ଞାନ ଆହରଣ କରିଛ ଆଉ କେତେ ତୁମେ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରୁଛ। ଯଦି 40 ମାର୍କର ମୁଁ ଆଜି କ୍ୱେଶ୍ଚନ୍ ତୁମ ପାଖରେ ଆଲୋଚନା କରିବି, ଯଦି 40 ମାର୍କରୁ ତୁମର 35ର ଉପରେ ରହୁଛି, ତାହେଲେ ବହୁତ ଭଲ ସ୍କୋର ରହୁଛି। ଯଦି 35ରୁ ଖରାପ ରହୁଛି, ତାହେଲେ ତୁମେ ପଢ଼ିବା ପାଇଁ ପଡ଼ିବ। ଆହୁରି କିଛି ପରିଶ୍ରମ କର, ସମୟ ତୁମ ହାତରେ ଅଛି। ଲକଡାଉନକୁ ଏକ ସୁଯୋଗ ଭାବରେ ନେଇ ତୁମେ ପଢ଼ିବା ଉଚିତ। ତେଣୁ ପ୍ରଶ୍ନ ଗୁଡ଼ିକ ମଧ୍ୟ ରହିଛି। ଆମେ କେଉଁ କେଉଁ ବିଷୟ ପ୍ରଥମେ ନିଆଯାଇଛି? ପ୍ରଥମେ ନିଆଯାଇଛି ଜାତୀୟ ପତାକା ବିଷୟ ଏବଂ ଦ୍ୱିତୀୟରେ ନିଆଯାଇଛି ପ୍ରଗତି ଏବଂ ମାନବ ଧର୍ମ, ତୃତୀୟରେ ଗଳ୍ପ ନିଆଯାଇଛି ଦଶହରା ଭେଟି। ଏହା ସହିତ କିଛି ବ୍ୟାକରଣ ମଧ୍ୟ ରହିଛି। ତିନିଟି ବିଷୟ ସହିତ ବ୍ୟାକରଣ ଆଲୋଚନା କରିବାର ସୁଯୋଗ ମିଳିବ ଏବଂ ତୁମମାନେ ଏହାର କ୍ୱେଶ୍ଚନର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ସମସ୍ତେ ପାଖରେ କାଗଜ ରଖ, ଚିହ୍ନ ମାର ଏବଂ ଯେଉଁ ସ୍କୋର ପାଇଲ, 2, 3, 4, 5 ଯାହା ବି ସ୍କୋର ପାଉଛ, ତ ସେ ସ୍କୋର ଇନବକ୍ସରେ ଲେଖିଲେ ଭଲ, ଯାହାଦ୍ୱାରା ମୁଁ ଜାଣିପାରିବି, ତୁମକୁ ସଜେଷ୍ଟ କରିପାରିବି ଆହୁରି କିଛି ଇମ୍ପ୍ରୁଭ୍ କରିବା ପାଇଁ। ବର୍ତ୍ତମାନ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ପ୍ରଥମେ କ୍ୱେଶ୍ଚନ୍ ନମ୍ବର 1। ସମସ୍ତ ପ୍ରଶ୍ନ ଉତ୍ତର ଦିଅ କହିଛି, 1 ଇଣ୍ଟୁ 10 ରହିଛି। ତ ପ୍ରଥମେ ରହିଛି, ଜାତୀୟ ପତାକା କବିତାର କବି କିଏ? ଅପସନ୍ ଗୁଡ଼ିକ ରହିଛି ଗୋପବନ୍ଧୁ ଦାସ, ରାଧାନାଥ ରାୟ, ଗୋଦାବରୀଶ ମିଶ୍ର ଏବଂ ଗଙ୍ଗାଧର ମେହେର। ତେବେ ସଠିକ୍ ଉତ୍ତରଟି ପିଲାମାନେ ତୁମେମାନେ ଜାଣିଥିବ। ଯେଉଁମାନେ ଜାତୀୟ ପତାକା ପଢ଼ିଛ ବା ଯେଉଁମାନେ ପ୍ରକୃତରେ ଜାଣିଛ, ସେମାନେ ଜାଣିସାରିବେନି ସେତେବେଳକୁ ଉତ୍ତର କ'ଣ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗୋଦାବରୀଶ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପତାକା ତଳେ କେତେ ବର୍ଷ ଧରି ସୈନ୍ୟ ରୁଣ୍ଡ ହୋଇଛନ୍ତି ବୋଲି କହିଛନ୍ତି କବି? ବହୁତ ସହଜ ଅଛି, ତୁମମାନେ ପଢ଼ିଥିବ ଯଦି, ନିହାତି ଯିଏ ପଢ଼ିଥିବ ତାର ଉତ୍ତର ଦେଇପାରିବ। ଅପସନ୍ ଗୁଡ଼ିକ ମଧ୍ୟ ରହିଛି 25 ବର୍ଷ, 30 ବର୍ଷ, 100 ବର୍ଷ, 72 ବର୍ଷ। ସଠିକ୍ ଉତ୍ତର ହେଉଛି ଅପସନ୍ ବି, 30 ବର୍ଷ। ତୃତୀୟରେ, ଜାତୀୟ ପତାକାକୁ କ'ଣ ନ ଭାବିବା ଉଚିତ ବୋଲି କବି କହିଛନ୍ତି? ଛାରକନା, ତ୍ରିରଙ୍ଗା, ଜାତିର ଟେକ, ଦେଶର ସମ୍ମାନ। ସଠିକ୍ ଉତ୍ତର ହେବ ଛାର କନା ନ ଭାବିବା ପାଇଁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, କାହାର ସ୍ରୋତରେ ବାଟ କାଟିଯିବ ବୋଲି କୁହାଯାଇଛି? କାହାର ସ୍ରୋତରେ ପତାକା ବାଟ କଟିଯିବ ବୋଲି? ଜଳ ସ୍ରୋତ, ଜୁଆର, ସମୀର ଆଉ ବିରୋଧୀ। ସଠିକ୍ ଉତ୍ତରଟି ହେବ ସମୀର। ବାଟ କଟିଯିବ ସମୀର ସ୍ରୋତେ କୁହାଯାଇଥିଲା। ସମୀର ଅର୍ଥ ପବନ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। କାହା ସହ ତୁଳନା କରି ପତାକାକୁ ଜୁହାରିବା ବୋଲି କୁହାଯାଇଛି? କାହା ସହ ତୁଳନା କରି ପତାକାକୁ ଜୁହାର କରିବା ବୋଲି କୁହାଯାଇଛି? ଜାତିର ଗୁରୁ, ସ୍ୱାଧୀନତାର ପ୍ରତୀକ, ଜାତିର ଦେବତା ଏବଂ ଶାସକ। ଏଥିରେ ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ସି, ଜାତିର ଦେବତା। ସ୍ଥଳଭାଗରେ କେଉଁମାନେ ପତାକା ଉଡ଼ାଇଲେ? ସ୍ଥଳଭାଗରେ କେଉଁମାନେ ପତାକା ଉଡ଼ାଇଲେ? ଜନସାଧାରଣ, ପୋଲିସ, ଅଶ୍ୱାରୋହୀ, ପଦାତିକ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଡି, ପଦାତିକ। କେଉଁମାନେ ଆମ ଦେଶ ଛାଡ଼ି ଚାଲିଗଲା ପରେ ଆମେ ସ୍ୱାଧୀନତା ପାଇଲେ? ନିମ୍ନୋକ୍ତ ଦିଆଯାଇଥିବା ଅପସନ୍ ଗୁଡ଼ିକ ମଧ୍ୟରୁ ହେଉଛି ବିଦେଶୀ ରାଜା, ଦେଶୀ ରାଜା, ଜମିଦାର ଏବଂ ସିପାହୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିଦେଶୀ ରାଜା। ପରବର୍ତ୍ତୀ, ଗୋଦାବରୀଶ ମିଶ୍ର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ସତ୍ୟବାଦୀ, ବାଣପୁର, କେଦାରପୁର, ସାକ୍ଷୀଗୋପାଳ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବାଣପୁର। ପରବର୍ତ୍ତୀ, ଜାତୀୟ ସମରରେ ଯୋଗ ଦେଇ ସୈନ୍ୟ କ'ଣ ହରାଇଛନ୍ତି ବୋଲି କୁହାଯାଇଛି? ଜାତୀୟ ସମରରେ ଯୋଗ ଦେଇ ସୈନ୍ୟ କ'ଣ ହରାଇଛନ୍ତି ବୋଲି କୁହାଯାଇଛି? ସମ୍ମାନ, ମାନ, ମୁଣ୍ଡ, ପ୍ରାଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୁଣ୍ଡ। ନେକ୍ସଟ ପ୍ରଶ୍ନ, ସାଗର ମଧ୍ୟରେ କେଉଁଠାରେ ପତାକା ଶୋଭା ପାଇବ ବୋଲି କୁହାଯାଇଛି? ବ୍ୟୋମଯାନ, ସମରପୋତ, ନୌକା, ବଡ଼ ଦ୍ୱୀପ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମର ପୋତ। ଏବେ ଯିବା ବିଭାଗ 2 ବା ପ୍ରଶ୍ନ ନମ୍ବର 2କୁ। ପ୍ରଗତି ମାନବ ଧର୍ମରୁ ପ୍ରଶ୍ନ ଅଛି। ପ୍ରଥମେ ଅଛି, କିଏ ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଆବଶ୍ୟକ ବୋଲି କହିଥିଲେ? କିଏ କହିଥିଲେ ତିନି ପ୍ରକାର ପ୍ରଗତି ଆବଶ୍ୟକ? ମନେ ପକା ପିଲାମାନେ, ନିହାତି ମନେ ଥିବ। ଅପସନ୍ ଦେଇଛି ଗାନ୍ଧୀ, ସ୍ୱାଇଜର, କନଫୁସିୟସ୍, ଗୋପବନ୍ଧୁ। ଆମେ ଗୋପବନ୍ଧୁକୁ ବାହାର କରିଦେବା, ଗୋପବନ୍ଧୁଙ୍କର କଥା ସେଥିରେ ନଥିଲା। କନଫୁସିୟସ୍ ଥିଲେ ଜଣେ ଚାଇନାର ଜଣେ ଦାର୍ଶନିକ।
ସିଏ କହିନଥିଲେ, ଗାନ୍ଧୀ ମଧ୍ୟ କହିନଥିଲେ ଏବଂ ଅପସନ୍ ବି ହେଉଛି ସ୍ୱାଇଜର, ଯାହାକୁ ଆଲବର୍ଟ ସ୍ୱାଇଜର ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ମନର କ'ଣ ଦୂର କରିବା ପାଇଁ ଜ୍ଞାନ ଆବଶ୍ୟକ? ମନୁଷ୍ୟ ମନର କ'ଣ ଦୂର କରିବା ପାଇଁ ଜ୍ଞାନ ଆବଶ୍ୟକ? ଅପସନ୍ ଏ ଉଦାରତା, ବିଜ୍ଞତା, ସଂକୀର୍ଣ୍ଣତା, ସାମାଜିକତା। ସଠିକ୍ ଉତ୍ତରଟି ହେଉଛି ସଂକୀର୍ଣ୍ଣତା ଦୂର କରିବା ପାଇଁ। ନେକ୍ସଟ ପ୍ରଶ୍ନ, ଦ୍ୱିତୀୟ ପ୍ରକାର ପ୍ରଗତି ହେଉଛି ମାନବ ସମାଜର ଡେସ୍। ଅପସନ୍ ଗୁଡ଼ିକ ମଧ୍ୟରେ ସାମାଜିକତା, ସଂକୀର୍ଣ୍ଣତା, ଉଦାରତା, ଯାନ୍ତ୍ରିକତା। ଏଥିରେ ମଧ୍ୟ ସଠିକ୍ ଉତ୍ତର ହେବ ସମାଜର ସାମାଜିକତା। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣ ବା ଆତ୍ମାର ବିକାଶକୁ ଡେସ୍ କୁହାଯାଏ। ଆତ୍ମିକତା, ଆଧ୍ୟାତ୍ମିକତା, ଅତ୍ୟାଧୁନିକତା, ବିଜ୍ଞତା। ସଠିକ୍ ଉତ୍ତର କ'ଣ ହେବ? ପ୍ରାଣ ବା ଆତ୍ମାର ବିକାଶକୁ ଆଧ୍ୟାତ୍ମିକତା କୁହାଯାଏ। ସଠିକ୍ ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ସିଂହାତି ନିମ୍ନୋକ୍ତ ଡେସ୍ ଦେଶର ସମ୍ରାଟ ଥିଲେ। ସିଂହାତି ନିମ୍ନୋକ୍ତ ଡେସ୍ ଦେଶରେ ସମ୍ରାଟ ଥିଲେ। ଭାରତ, ସିଂହଳ, ଥାଇଲ୍ୟାଣ୍ଡ, ଚାଇନା। ସଠିକ୍ ଉତ୍ତର ହେବ ଅପସନ୍ ଡି ଚାଇନା। ପରବର୍ତ୍ତୀ ପ୍ରଶ୍ନ, କାହାର ମତବାଦ ଅଧ୍ୟୟନ କରିବା ବିରାଟ ଅପରାଧ ବୋଲି ଗଣନା କରାଗଲା? କାହାର ମତବାଦ ଅଧ୍ୟୟନ କରିବା ବିରାଟ ଅପରାଧ ବୋଲି ଗଣନା କରାଗଲା? ଗାନ୍ଧୀ, କନଫୁସିୟସ୍, ଗୋପବନ୍ଧୁ, ସିଂହାତି। ସଠିକ୍ ଉତ୍ତରଟି ହେଉଛି କନଫୁସିୟସ୍। ନିମ୍ନୋକ୍ତ ମଧ୍ୟରୁ କିଏ ଚାଇନାରେ ସରକାର କରିଥିଲେ? ଅଶୋକ, ବିନ୍ଦୁସାର, ଚାର୍ଲି, ଚାଓ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚାଓ। ଡେସ୍ ଗୋଷ୍ଠୀ ଜୀବନର ଏକ ନିଦର୍ଶନ। ଅପସନ୍ ଗୁଡ଼ିକ ମଧ୍ୟରେ ସଂଯୁକ୍ତ ପରିବାର, ଜାତିଆଣ ପ୍ରଥା, ଗ୍ରାମ୍ୟ ଜୀବନ ଏବଂ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସମସ୍ତ। ଆଧ୍ୟାତ୍ମିକତା କେତେତମ, ନେକ୍ସଟ କ୍ୱେଶ୍ଚନ୍, ଆଧ୍ୟାତ୍ମିକତା କେତେତମ ପ୍ରଗତି ଭାବରେ ନିଆଯାଇଛି? ଆଧ୍ୟାତ୍ମିକତାକୁ କେତେତମ ପ୍ରଗତି ଭାବରେ ନିଆଯାଇଥିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୃତୀୟ। ପ୍ରଜାମାନଙ୍କର ଅଧିକ ବିଦ୍ୟା ଅର୍ଜନ କରିବା ଉଚିତ ନୁହେଁ ବୋଲି ସିଂହାତିକୁ କିଏ ପରାମର୍ଶ ଦେଲେ? ଏ ସେନାପତି, ବି ମନ୍ତ୍ରୀ, ସି ରାଜଗୁରୁ, ଡି ତାଙ୍କ ପତ୍ନୀ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମନ୍ତ୍ରୀ। ତାଙ୍କ ମନ୍ତ୍ରୀ ପରାମର୍ଶ ଦେଇଥିଲେ ଯେ ଅଧିକ ପ୍ରଜାମାନେ ଯଦି ଜ୍ଞାନ ଅର୍ଜନ କରିବେ ତା ଦେଶ ପ୍ରତି ବିପଦ, ସେଥିପାଇଁ ସେ ଦେବାକୁ ସୁଯୋଗ ପ୍ରଦାନ କରିନଥିଲେ। ଏବେ ଯିବା ଗ୍ରାମାର ସେକ୍ସନକୁ। ରହିଛି ଦୁଇଟି ଲେଖାଏଁ ପ୍ରତିଶବ୍ଦ ବାଛିବା ପାଇଁ କୁହାଯାଇଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିଛି 2 ମାର୍କ। ତେବେ ପ୍ରଥମଟି ରହୁଛି ପତାକା। ପତାକାର ଦୁଇଟି ପ୍ରତିଶବ୍ଦ ବାଛିବା ପାଇଁ କୁହାଯାଇଛି। ଗୋଟିଏ ବାଛିଲେ ଭୁଲ ହେଇଯିବ। ଦୁଇଟି ଯଦି ସଠିକ୍ ଲେଖିବ ତାହେଲେ ଯାଇକି 2 ମାର୍କ ପାଇବ। ଯଦି ଗୋଟିଏ ସଠିକ୍ ଲେଖୁଛ 1 ପାଇବ ନାହିଁ। ବର୍ତ୍ତମାନ ପତାକାରେ ଯଦି ଆମେ ଦେଖିବା ତାହେଲେ ଅପସନ୍ ରହିଛି ବୈରଖ, ବାନା, ଛାରକନା, ଅର। ସଠିକ୍ ଉତ୍ତରଟି ରହିବ ଅପସନ୍ ଏ ଏବଂ ବି, ବୈରଖ ଏବଂ ବାନା। ପରବର୍ତ୍ତୀ ଆଭିମୁଖ୍ୟ। ଅପସନ୍ ରହିଛି ଚିନ୍ତା, ଲକ୍ଷ୍ୟ, ମୁହଁ ଏବଂ ଉଦ୍ଦେଶ୍ୟ। ତେବେ ସଠିକ୍ ଉତ୍ତରଟି ହେବ ଅପସନ୍ ବି ଲକ୍ଷ୍ୟ ଏବଂ ଅପସନ୍ ଡି ଉଦ୍ଦେଶ୍ୟ। ପରବର୍ତ୍ତୀ ରହିଛି ଜଡ଼। ଜଡ଼ରେ ସେମିତି ଦେଖିବା ଅଛି ଅଚେତନ, ପାଗଳ, ନିସ୍ତେଜ, ଜଡ଼ା। ତେବେ ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଅଚେତନ, ସି ନିସ୍ତେଜ। ନେକ୍ସଟ ପ୍ରଶ୍ନ ମନୀଷୀ। ଅପସନ୍ ରହିଛି ମଣିଷ, ମନୁଷ୍ୟ, ମେଧାବୀ, ପଣ୍ଡିତ। ସଠିକ୍ ଉତ୍ତରଟି ହେବ ଅପସନ୍ ସି ମେଧାବୀ, ଅପସନ୍ ଡି ପଣ୍ଡିତ। ପରବର୍ତ୍ତୀ ରହିଛି ଯୁଦ୍ଧ। ଯୁଦ୍ଧରେ ହେବ ଅପସନ୍ ରହିଛି ସମର, ରଣ, ମାଡ଼ ଏବଂ ଝଗଡ଼ା। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ସମର ଏବଂ ଅପସନ୍ ବି ରଣ।
ଏବଂ ପରବର୍ତ୍ତୀ ଆମେ ପୁଣି ଯିବା। ସଠିକ୍ ଉତ୍ତର ଉପରେ ଚିହ୍ନ ଦିଅ କହିଛି ଯେ ଯେଉଁ ଗଳ୍ପ ମଧ୍ୟରୁ ଆସିଛି କିଛି, ଏହା ମଧ୍ୟ ଦୁଇଟି କରି ଏହାର ସଠିକ୍ ଉତ୍ତର ଅଛି, ଦୁଇଟି କରି ବାଛିବା ପାଇଁ ପଡ଼ିବ। ଯଦି ଗୋଟିଏ ବାଛିଲେ ଭୁଲ ହେଇଯିବ, ଆଦୌ ମାର୍କ ମିଳିବନି। ଯଦି ଦୁଇଟି ଠିକ୍ ହେଉଛି ତେବେ 2 ମିଳିବ, ଗୋଟିଏ ଠିକ୍ ହେଲେ 1 ମିଳିବ ନାହିଁ। ତେବେ ପ୍ରଶ୍ନ ରହିଛି, କେଉଁ ଦୁଇ ଜଣ ଦଶହରା ଭେଟି ଗଳ୍ପର ଜଣେ ଜଣେ ଚରିତ୍ର? ରହିଛି ରମୁ, ଲକ୍ଷ୍ମୀ, ପଣ୍ଡିତ ଏବଂ ସୁନନ୍ଦା। ଅପସନ୍ ମଧ୍ୟରେ ସଠିକ୍ ଉତ୍ତର ହେବ ଅପସନ୍ ଏ ରମୁ ଏବଂ ଅପସନ୍ ଡି ସୁନନ୍ଦା। ରମୁ ଥିଲା ଚାକର ଏବଂ ସୁନନ୍ଦା ଥିଲା ଗଳ୍ପର ନାୟିକା, ଲକ୍ଷ୍ମୀ ଏବଂ ପଣ୍ଡିତ ନଥିଲେ। ତାପରେ 2ରେ, ସନ୍ଧ୍ୟାରେ କେଉଁ କେଉଁ ଖାଦ୍ୟ ପରସିବେ ବୋଲି ସୁନନ୍ଦା ସ୍ୱାମୀକୁ କହିଲେ? ଯେଉଁ କ'ଣ କ'ଣ ଖାଦ୍ୟ ସବୁ ଆଣିକି ତାଙ୍କୁ ସବୁ ଅତିଥିଙ୍କୁ ପରସିବେ ବୋଲି କହିଥିଲେ? ଅଙ୍ଗୁରୁ, କମଳା, ବାଦାମ, କାଜୁ। ସଠିକ୍ ଉତ୍ତର ରହୁଛି ଅପସନ୍ ଏ ଅଙ୍ଗୁରୁ ଏବଂ ସି ବାଦାମ। ଅଙ୍ଗୁରୁ ଏବଂ ବାଦାମ ସେଥିରେ ଥିଲା ତାଙ୍କ ଲିଷ୍ଟରେ, କାଜୁ କମଳା ନଥିଲା। କେଉଁ ଦୁଇ ଜଣ ସୁନନ୍ଦାଙ୍କ ଅତିଥି ଲିଷ୍ଟରେ ଥିଲେ? କେଉଁ ଦୁଇ ଜଣ ସୁନନ୍ଦାଙ୍କ ଅତିଥି ଲିଷ୍ଟରେ ଥିଲେ? ଅପସନ୍ ଏ ରହିଛି ଦୁଖିଆ ମା, ରମୁ, ଚାନ୍ଦିନୀ, ଜୋସେଫ ରାଉତ। ଚାରୋଟି ମଧ୍ୟରୁ ଆମକୁ ଦୁଇଟି ବାଛିବାକୁ ହେବ। ସଠିକ୍ ଉତ୍ତର ହେବ ଚାନ୍ଦିନୀ ଏବଂ ଜୋସେଫ ରାଉତ। ଦୁଖିଆ ମା, ରମୁ ନଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାନ୍ତି ଖାଉଥିବା ପିଲାର ଚେହେରା କେମିତି ଥିଲା? ଅପସନ୍ ଏ ହାଣ୍ଡି ଭଳି ମୁଣ୍ଡ, ବିର ବଡ଼ ବଡ଼ ଆଖି, ସିରେ ଖଡ଼ିକା ଭଳି ଆଙ୍ଗୁଠି, ଡି ସୁସ୍ଥ ସବଳ। ସଠିକ୍ ଉତ୍ତର ଆମକୁ ଦୁଇଟି ବାଛିବାକୁ ହେବ। ଏ ହେବ ହାଣ୍ଡି ଭଳି ମୁଣ୍ଡ ଏବଂ ସି ହେବ ଖଡ଼ିକା ଭଳି ଆଙ୍ଗୁଠି। ତାର ଖଡ଼ିକା ଭଳି ଆଙ୍ଗୁଠିରେ ସେ ବାନ୍ତି ଗୁଡ଼ିକୁ ତଣ୍ଡୁଳ ବାଛି ଖାଉଥିଲା ବୋଲି କୁହାଯାଇଥିଲା। ଏବଂ ନେକ୍ସଟ ବା ଲାଷ୍ଟ ପ୍ରଶ୍ନ, ଗାଳ୍ପିକଙ୍କ ଶୋଇବା ଘରେ କେଉଁ କେଉଁ ଚିତ୍ର ଲାଗିଥିଲା? ନ୍ୟୁଟନ, ମଦର ଟେରେସା, ଶିବାଜୀ ଏବଂ ଜଗନ୍ନାଥ। ତେବେ ସଠିକ୍ ଉତ୍ତରଟି ହେବ, ସଠିକ୍ ଉତ୍ତର ଦୁଇଟି ଅଛି, ଅପସନ୍ ଏ ନ୍ୟୁଟନ ଏବଂ ସି ଶିବାଜୀ। ଏତିକିରେ ପ୍ରଶ୍ନ ଉତ୍ତର ଆଜିର ପାଇଁ ଶେଷ ହୋଇଛି। ଯଦି ତୁମମାନଙ୍କୁ ଭଲ ଲାଗିବ, ଆହୁରି ଏଭଳି ପ୍ରଶ୍ନ ଜାଣିବା ପାଇଁ ଚାହିଁବ, ତାହେଲେ ଆମେ ପରବର୍ତ୍ତୀ ସେସନ୍ରେ, ପରବର୍ତ୍ତୀ ଭିଡ଼ିଓରେ ଆହୁରି କିଛି ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ତିଆରି କରିବା। ଏବଂ ସମସ୍ତେ ପ୍ରାକ୍ଟିସ୍ କରୁଥାଅ, କେତେ ମାର୍କ ରହିଲା ଜଣାଇବା ପାଇଁ ଚେଷ୍ଟା କରିବ। କମ୍ ରହିଲେ ବି ଜଣାଅ, କିଛି ଅସୁବିଧା ନାହିଁ। ବିଶେଷ କରିକି ଆମର ମୁଖ୍ୟ ଉଦ୍ଦେଶ୍ୟ ତୁମକୁ ପଢ଼ାଇବା, ତୁମେ ଶିଖିବ। ତେଣୁ ଉଦ୍ଦେଶ୍ୟ ଯାହା ତାହା ସାଧିତ ହେବା ଉଚିତ, ତୁମେ ଶିଖିବା ଉଚିତ। ଧନ୍ୟବାଦ। ପରବର୍ତ୍ତୀ ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା।